ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ଖମାରୀ ଫ୍ୟାମିଲିକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଗବାନଙ୍କର ଦୟାରୁ ଆପଣମାନେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। କୋଭିଡ଼ ସିଚୁଏସନରେ ଆପଣମାନେ ସଦାବେଳେ ମାସ୍କ ଆଉ ସାନିଟାଇଜରର ୟୁଜ୍ କରୁନ୍, ହେଲ୍ଦି ଖାଉନ୍ ଆଉ ହେଲ୍ଦି ରହୁନ୍। ବାବୁ, ବର୍ଷା ହଉଛି, ପଲେଇ ଆ ଇଆଡ଼େ, ବର୍ଷାରେ ଭିଜାଭୁଜି ନାଇଁ କର। ଆଜି ଆମର ଆଡ଼େ ଏଇଟା ସକାଳୁ ଟିକେ ଟିକେ ଭୁରି ଭୁରି କରୁଥିଲା, ଇହାଦେ ଟିକେ ଜୋରରେ ବର୍ଷୁଛେ ଉଛନା ଉହୁଲି ତେଲ ବର୍ଷୁଛେ। ଭଲ୍ କରି ନିହେଁ ବର୍ଷେଇ ଯେ ଭଲ୍, କିନ୍ତୁ ଉଦା ଉଦା ହେଲାନ। ଆପଣମାନେ ଦେଖୁନ୍ କେତେ ଟିକେ ପାଏନ୍ ହେଇଛେ ଯେ। ଇହାଦେ ମୁଇଁ ଟିକେ ଏଇଟା ଛତା ଧରଲି ଆରୁ ଏଇଟା ଦେଖେଇ ଦଉଛେଁ ଆପଣଙ୍କୁ। ଭଗବାନ ଆଜି ଆମର ଉପରେ ଦୟା କରୁଛନ୍ କେଁସେ ଯେ ପାଏନ୍ ଟିକେ ବର୍ଷେଇ ଦେଇଛନ୍ ଆର୍ ପାଏନ୍ ପୁନି ଗଛେ ଦେବାର୍ ଲାଗି ନାଇଁ ପଡ଼େନ। ସବୁଆଡ଼େ ତ ଉଦା ହେଇଗଲାନ ସବୁ ଗଛ୍ ମାନେ, ବଢ଼ିଆ ହେବା ପାଏନ୍ ଟିକେ ଟିକେ ବର୍ଷା ହେଇ ଗଛ୍ ମାନେ ଟିକେ ସତେଜ ଦିଶସନ୍। ଆରୁ ଏଇଟା ଦେଖୁନ୍, ଆମର୍ ଏଇଟା ଶାଗ୍ ଗଛ୍ ମାନେ କେତେ କେତେ ପାଏନ୍ ହେଇଗଲାନ, ବଡ଼୍ ବଡ଼୍ ବୁନ୍ଦା ପଡୁଛେ। ମତେ ଡର୍ ଲାଗୁଛେ ଯେନ୍ଟା କି ଗଛ୍ ମାନେ ଉଣ୍ଡି ନି ଦଉନ୍ ବୋଲିକରି। ଉଣ୍ଡି ପଡ଼ଲେ ଫେର୍ ଅସୁବିଧା ହେଇଯିବା, ଶାଗ୍ ମାନେ ବଢ଼ି ନି ପାରେ। ଆର୍ ଗଛ୍ ଯଦି ଉଣ୍ଡି ଯିବା ବେଲେ, ଆର୍ ଗଛ୍ ଠିଆ ଠିଆ ହେଇଥିବା ବେଲେ ଶାଗ୍ ବଢ଼ିଆ ହେସି। ଆର୍ ଛୋଟ୍ ଛୋଟ୍ ଗଛ୍ ମାନେ ବଡ଼୍ ବଡ଼୍ ବୁନ୍ଦା ପଡ଼ଲେ ଉଣ୍ଡି ଏକା ଯାଏସି। ଦେଖୁନ୍ କାଣା ହଉଛେ ଯେ, ବର୍ଷା କେତ୍କିରି କରୁଛେ ଯେ, ବଡ଼୍ ବଡ଼୍ ବୁନ୍ଦା କିନ୍ତୁ ବର୍ଷୁଛେ। ଏଇଟା କାଣା ହେବା ଯେ କିଏ ଜାନେ। ବିଜଲି ଘଡ଼ଘଡ଼ି ବି ଗୋଟେ ଦୁଟେ ବର୍ଷୁଛେ। ଦେଖୁନ୍, ଏଇଟା କେତେ ଜୋର ବର୍ଷୁଛେ, ଧୁକି ଧୁକି ବର୍ଷା ହଉଛେ ପୁରା। ଆପଣ ଦେଖିପାରୁଥିବେ, କୁହୁଲା ଛୁଟି ଯାଉଛି ବର୍ଷାର। ଆରୁ ପୁରା ପବନ ବି ହେନ୍ତା ଜୋର ହଉଛି, ଆରୁ ପୁରା ଦେଖିନି ବି ହେବାର୍ ଆଗ୍କେ। ଆମେ ଏଇଟା ଉପରକେ ଗଲୁ ଆରୁ ଟିକେ ସୁଟିଂ ଟିକେ ଏଇଟା କରୁଥିଲୁ। ଆର୍ ଚଡ଼କ ବି ମାରୁଥିଲା, ତଥା ଡର ଲାଗୁଥିଲା, ଫେର୍ ବି କଲୁନୁ ଏଇଟା ଆମେ। ଦେଖୁନ୍, ଧୁକା ପବନ କେତେ ଜୋରରେ ହଉଛି, ପୁରା ଗଛ ମାନେ ପୁରା ଲୁଇଁ ଲୁଇଁ ପଡୁଥିଲା। ଆର୍ ଦେଖୁନ୍, ଆମର ଉପରୁ ପୁରା ଏଇଟା। ଇହାଦିନେ ଏଇଟା ମୋର୍ ଭଞ୍ଜା ଆସିକିରି ମତେ କହିଲେ, ମାଇଁ ମୁଇଁ ଯିମିନ ଆରୁ ଆମର୍ ଘରେ ନେଇ ଆଉଛନ୍ ମା ବାପା ବୋଲିକରି କହିଲେ ବେଲେ ମତେ ଟିକେ ବଡ଼ା ଖରାପ ଲାଗ୍ଲା। ଆର୍ ମତେ କିଛି ସୁଟିଂ କରବାର୍ ଲାଗି ଆର୍ ଇଚ୍ଛା ନାଇଁ ଲାଗ୍ଲାନ। ଏଇଟା ମୋର୍ ଭଞ୍ଜା ଘରେ ସମସ୍ତେ ଆସିଥିଲେ ନ। ଏଇଟା ମୋ ଭଞ୍ଜା ଆରୁ ଭାଞ୍ଜି, ଆଉ ଏଇଟା ୟସ୍ ଆଉ ୟୁବ୍ କରି ଦୁଇ ଜଣ ଗେମ୍ ଖେଲୁଛନ୍। ଆରୁ ଏଇଟା ମୋର୍ ଭାଞ୍ଜି। ଭାଞ୍ଜି ଘେ କହିଦିଅ, କାଣା ହେଲା ଯେ ହସୁଛ ଯେ ମୁଲୁ ମୁଲ? ଦର୍ଶକମାନଙ୍କୁ ବି କହ, ଦର୍ଶକମାନେ ବି ତ ହସ୍ବେ। ଆରୁ ଏଇଟା ମୋର୍ ନନ୍ଦ, ଆରୁ ଆସିଛନ୍ ମୋର୍ ଭଞ୍ଜାକେ ନେଇ। ଆରୁ ଏଇଟା ମୋର୍ ପୁଅ ଗୁଦଗୁଦଉଛି ସମକୁ ଦେଖିକିରି। ଏଇଟା ବହୁତ ଖୁସି ଥିଲା ଆମର୍ ବାବୁ ବି। ଆରୁ ରହ ବେଲା କି ନେଇ ରହିଲିନ, ଆରୁ ଫେର୍କେ ତ ଆଏମୁ 2-4 ଦିନ ଗଲେ ବେଲେ ଆରୁ କହୁଥିଲେ ହେଟା। ଆରୁ ଏଇଟା ମୋର୍ ନନ୍ଦ ଆରୁ ମୁଇଁ ଦୁଇ ଜଣ ବସ୍ନୁ ଆରୁ କଥାବାର୍ତ୍ତା ହଉଥିନୁ। ଆଉ ମୋର୍ ଭଞ୍ଜା ଆରୁ ଭାଞ୍ଜି କରି ହେଟା ଗେମ୍ ଖେଲବାର୍ ମାତିଛନ୍। ଛୁଆମାନେ ଏବେ ତ ସମସ୍ତେ ଗେମ୍ ଖେଲୁଛନ୍ ନ, ଯେତେ ମନା କଲେ ବି ନି ମାନବାର୍। କେନ୍କେ ଗଲେ ଆଇଲେ ବି ଆର୍ ନାଇଁ ମାନବାର୍ ନ, ସଦାବେଲେ ମୋବାଇଲ୍ ଧରୁଛନ୍ ଆର୍ ଗେମ୍ ଖେଲୁଛନ୍। ଅନଲାଇନ୍ କ୍ଲାସ୍ ହେଲା ଦିନୁ ସମସ୍ତେ ନ ସବୁ ଛୁଆ ମୋବାଇଲ୍ ଧରିଛନ୍ ଆରୁ ଗେମ୍ ଖେଲୁଛନ୍। ଆପଣଙ୍କର୍ ଘରେ ଛୁଆମାନେ ଯେନ୍ ଅଛନ୍, ସେମାନେ କେନ୍ତା କରୁଛନ୍, ଆପଣ ନିଶ୍ଚୟ ବତାବେ, କମେଣ୍ଟ କରିକରି ନିଶ୍ଚୟ କହିବେ। ଏଇଟା ଦେଖୁନ୍, ମୋର୍ ଭଞ୍ଜା ପୁରା ଟିକେ ସାଇଲେଣ୍ଟ ହେଇଯାଇଛନ୍। ମୁହଁରେ ଯିବେ ଯେ ଖୁସି ବି ଅଛେ, କିନ୍ତୁ ତାର୍ ମାନେ ଟିକେ ଦୁଃଖ ବି କରୁଛନ୍। ଏଇଟା ଫ୍ରି ଫାୟାର୍ ଗେମ୍ ଖେଲୁଛନ୍। ଆଉ ଏଇଟା ମୋର୍ ଶ୍ୱଶୁର ଆରୁ ପ୍ରତାପ କରି ଦୁଇ ଜଣ ଏଇଟା କଥାବାର୍ତ୍ତା ହଉଥିଲେ। ଆଉ ଏଇଟା ମୋର୍ ନନ୍ଦ, ମୋର୍ ଶାଶ୍ ଆଉ ମୋର୍ ଭଞ୍ଜା କରି ଏଇଟା କଥାବାର୍ତ୍ତା ହଉଛନ୍। ଆର୍ ଏଇଟା ମୋର୍ ଭାଞ୍ଜି ଫେର୍ ଏଇଟା ଗେମ୍ ଖେଲୁଛନ୍। ଆସୁନ୍ ଦେଖମା, ମୋର୍ ଭାଞ୍ଜିକେ ପଚରାମା। କେନ୍ତା ଭାଞ୍ଜି, କାଣା କରୁଛ ଏଇଟା? ଏଇଟା ଆପଣମାନଙ୍କୁ ହାଏ କରିଦଉଛନ୍। ଏଇଟା ଫେର୍ ଏଇଟା ମୋର୍ ଭାଞ୍ଜି ଏଇଟା ଦେଖେଇ ଦଉଛନ୍ ଆପଣମାନଙ୍କୁ କାଣା କରୁଥିଲେ ଯେ ମୋବାଇଲରେ। ଆଉ ଏଇଟା ମୋର୍ ଭଞ୍ଜା, ଦୁଇ ଭଞ୍ଜା ଆର୍ ଭାଞ୍ଜି କରି ଏଇଟା ତାକର୍ ମାକେ କାଣା ଗୁଟେ କହୁଛନ୍, କାଣା ଗୁଟେ ଦେଖଉଥିଲେ ମୋର୍ ଭଞ୍ଜା। ଏନ୍ତାରି ହେସି ବୋଲୁଥିଲେ କି କାଣା ଗୁଟେ, ଟିକେ ମୁଇଁ ବୁଝି ନି ପାରୁଥାଇ ଆର୍ ମୁଇଁ ନି ଧ୍ୟାନ ଦେଇ ଆକ୍ଚୁଆଲି। ଆରୁ ଏଇଟା ମୋର୍ ଭାଞ୍ଜି ଆରୁ ମୋର୍ ଭଞ୍ଜା କରି ଏଇଟା ଦୁଇ ଜଣ ଏଇଟା ନାଚୁଛନ୍। ଆରୁ ମୋର୍ ଭଞ୍ଜା କେତେ ସୁନ୍ଦର ନାଚୁଛନ୍। ମୋର୍ ଭାଞ୍ଜି ଲାଜେ ଏଇଟା ପଲେଇ ଆଇଲି ଫେର୍। କାଁ ହେଲେ ଲାଜେ ହଉଛ ଭାଞ୍ଜି? ନାଚ କେ ଦେଖମା। ଚାଲୁନ୍, ମୋର୍ ଭଞ୍ଜାକେ ପଚରାମା। ଆର୍ ତାକର୍ ମନ୍ ତ ଦୁଃଖ ଅଛି, ଆରୁ ତଥାପି ବି ପଚରେଇ ଦେଖୁଁ। ଭଞ୍ଜା, ମାମୁଁ ଘରକୁ ପଲଉଛନ, ମତେ ଆର୍ ଭଲ୍ ନି ଲାଗ୍ବାର୍। ହେଁ, କେନ୍ତା କେନ୍ତା କର୍ମା କହୁନ୍ ତ? ଆମର୍ ଦର୍ଶକମାନଙ୍କୁ କାଣା ଟିକେ କହ। କହବ ବେଲେ ସିନା ହେବା ଭଞ୍ଜା, ଚୁପ୍ ପଡ଼ିଗଲ ଯେ। ଆରୁ ଏଇଟା ମୋର୍ ଭାଞ୍ଜି ମିକ୍ସ ଟକାଟକ୍ ବନାସନ୍ ଯେ ଇଟା ଦେଖଉଛନ୍, ବଢ଼ିଆ ନାଚସନ୍। ଆରୁ କହିଦେଲି ଯେ ହେଟା ଟିକେ ହସି ଦଉଛନ୍। ଆରୁ ଆପଣମାନେ ଟିକେ ଦେଖୁନ୍ ଆରୁ ଜାନବେ କେନ୍ତା ନାଚସନ୍ ଯେ। ଏଇଟା ଦୁଇ ଭାଇ ଭଉଣୀ କଥା ହଉଥିଲେ ଆରୁ ହସୁଥିଲେ। ଆରୁ କାଣା ଗୁଟେ ମୁଇଁ କହିଦେଲି ଯେ ଏଇଟା ହସୁଛନ୍। ଗିରଗିରାତେ ମୋର୍ ଭାଞ୍ଜି। ଏଇଟା ମୋର୍ ଭଞ୍ଜା ବି ଟିକେ ରିଧିକେ ଟିକେ ଦେଖୁଛନ୍ ଆରୁ ହସୁଛନ୍, କାଣା କରୁଛନ୍ ବୋଲିକିରି। ମୋର୍ ଭାଞ୍ଜି କାଣା ଗୁଟେ କହିଦେଲେ ଯେ ଏଇଟା ଖିଜେଇ ହେଇ ଦଉଛନ୍ ଟିକେ ତାକର୍ ବହେନ୍କେ। ଆର୍ ଏଇଟା ମୋର୍ ଭଞ୍ଜା ବାହାରିଲେନ ଯିବାର୍ ଲାଗି, ତାକର୍ ଦାଦା ମାମାକେ ନମସ୍କାର କରୁଛନ୍। ଏଇଟା ମତେ ବି ନମସ୍କାର କଲେ ଏଇଟା। ଆରୁ ଏଇଟା ତାଙ୍କର୍ ବାପା। ଆରୁ ମୋର୍ ଭାଞ୍ଜିକେ ଏଇଟା ନମସ୍କାର କରିକି ସମସ୍ତଙ୍କୁ ବାହାରିଲେନ ଏଇଟା ସବେ। ମନ୍ ବହୁତ ଖରାପ ଅଛି, କାଁ କରବେ, ନେଇ ତ ଆଇଲିନ, କାଁ କରିପାର୍ମା। ଆରୁ ହଠାତ୍ କରି ନେଇ ଆଇଲେ, ମୁଇଁ ଜାନି ବି ନେଇ ଥାଇ, ବଡ଼ା ଖରାପ ଲାଗଲା ଏଇଟା। ଏଇଟା ମୋର୍ ନନ୍ଦ ବି ମୁଡ଼ିଆ ମୁଡ଼ି ମାରି ବସଲେନ। ଆରୁ ଏଇଟା ମୋର୍ ଭଞ୍ଜା କାନ୍ଦୁଛନ୍। ସବୁଦିନ ଆଏସନ୍ ଯେ ସବୁଦିନ ଏନ୍ତା କାନ୍ଦି କାନ୍ଦି କରି ଯାଏସନ୍, ତାଙ୍କେ ବଡ଼ା ଖରାପ ଲାଗ୍ସି ଆଉ ଆମକୁ ବି ବହୁତ ଖରାପ ଲାଗ୍ସି। ଏଇଟା ମୋର୍ ଶ୍ୱଶୁର ବୁଝେଇ ହେଇଥିଲେ, କାଁ ହେଲା ଯେ ବଡ଼ ହେଲୁନ ଆର୍ କାଁ ହେଲା ଯେ କାନ୍ଦୁଛୁ ବୋଇଲେ ଆରୁ କହିଲେ। ଆରୁ ଗୁର୍ଦୁଟେ କାନ୍ଦୁଥିଲେ ପୁରା, ତାର୍ ମାନେ ଏତେ କାନ୍ଦସନ୍ ଯେ କହନିନ। ମୋର୍ ନନ୍ଦର୍ ବି ଆଁଖ୍ ପାଏନ୍ ତରା ତରା ହେଇଯାଇଥିଲାନ। ଆରୁ କାଁ ହେଲେ କି ମା ଘରକେ ଆଏଲେ ଯିବାର୍ ଲାଗି ଆରୁ ଟିକେ ମନ୍ ଭଲ୍ ନି ଲାଗେ। ମୋର୍ ବି ମନ୍ ଭଲ୍ ନିନ। ରହିଲି, ନେକ୍ସଟ ଭିଡ଼ିଓରେ ଆପଣଙ୍କର ସହିତ ଫେର୍ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ସମଲେଇ।